ସାମ୍ନାକୁ ଆସିଲା ଯୋଗାଣ ବିଭାଗର ରାସନ ଦୁର୍ନୀତି। ଯୋଗାଣ ବିଭାଗର କଟନୀ ଛଟନୀକୁ ନେଇ ଅସନ୍ତୋଷ ଖାଉଟି। ପ୍ରତି 5 କେଜି ପିଛା କଟାଯାଉଛି 200 ଗ୍ରାମ ଚାଉଳ। ଡିଲରଙ୍କ ବ୍ୟବହାରରେ ଅତିଷ୍ଠ ଖାଉଟି। ସାମ୍ନାକୁ ଆସିଲା ଯୋଗାଣ ବିଭାଗର ରାସନ ଦୁର୍ନୀତି। ପ୍ରତିଟି ଗରିବ ପରିବାରକୁ କ୍ଷୁଧା ନିବାରଣ ନିମନ୍ତେ ସରକାର ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମାଗଣାରେ 5 କେଜି ଚାଉଳ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ଅସାଧୁ ବିଭାଗୀୟ ଅଧିକାରୀଙ୍କ ଅର୍ଥ ପିପାସୁ ମନୋବୃତ୍ତି ପାଇଁ ସଠିକ୍ ରୂପେ ଖାଦ୍ୟ ସୁରକ୍ଷା ଆଇନରୁ ପାଉଥିବା ଚାଉଳରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଯେଉଁଥିପାଇଁ ଯୋଗାଣ ବିଭାଗର କଟନୀ ଛଟନୀକୁ ନେଇ ଖାଉଟିଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏଭଳି କିଛି ସାଂଘାତିକ ଅଭିଯୋଗ ନେଇ ଆସିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ଆଳୁସିଙ୍ଗି ଗ୍ରାମବାସୀ। ଏ ଗ୍ରାମର ଖାଉଟି ଡିଲର ରମେଶ ସାହୁ ହିତାଧିକାରୀଙ୍କୁ ଦେଉଥିବା ମାଗଣା ରାସନ ଚାଉଳରୁ ପ୍ରତି 5 କେଜି ଚାଉଳରୁ 200 ଗ୍ରାମ ଚାଉଳ କାଟୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ହିତାଧିକାରୀ ଏବଂ ଡିଲରଙ୍କ ଅଶାଳୀନ ବ୍ୟବହାରରେ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସଭାପତି, ଆମର ଆଳୁସିଂର ଗୁଡ଼ିଏ ଏନ୍ଏସିର ଚାଉଳ ପାଇଁ ଯାଇଥିଲେ। ଚାଉଳ ଦେବା ଯିବା ଫଳରେ ସେ ଚାଉଳ କାଟିଲେ 200 ଗ୍ରାମ, 5 କିଲୋରେ 200 ଗ୍ରାମ କାଟିଲେ। ଇଏ ଅଭିଯୋଗ କଲେ, କାହିଁକି କଟାଯାଉଛି? ସିଏ ଆମର ରମେଶ ବାବୁ କହିଲେ ଯେ ଚାଉଳ ଗଭର୍ଣ୍ଣମେଣ୍ଟ କାଟୁଛି, ମୁଇଁ କେଉଁଠୁ ଦେବି? ସିଏ କଲେ ଚାଉଳ ନ ଆଣି ଫେରି ଆସିଲେ। ଫେରି ଆସିବା ଫଳରେ ସିଏ ମୁଁ ଯେତେବେଳେ ଗଲି ଯେ କାହିଁକି ଚାଉଳ ଫେରି ଆସିଲେ, କାହିଁକି ଦେଲନି? ସିଏ କହିଲେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଆମର, 200 ଗ୍ରାମ 200 ଗ୍ରାମ ଚାଉଳ କଟାଯାଉଛି। କାଟିବା ଫଳରେ ଏଠୁ ଆଜି କହିଲେ ଦିନ 2ଟାରେ ମୁଁ ତୁମକୁ ଦେବି ଚାଉଳ। ଏଠୁ କହିଲେ ଦିନ ତେହିଆର ଦିନ 8ଟାରେ ଆସ, ଦେବି ଚାଉଳ। ଏମିତି ଏମିତି କହି 3 ଦିନ କାଳ ଦୌଡ଼େଇଲେ। 3 ଦିନ କାଳ ବି ସିଙ୍କୁଳୁ ଗାଁକୁ ଗଲୁ ଚାଉଳ ପାଇଁ, ସିଏ ବି ଦେଲେନି, ଆଜି ବି ଦେଲେନି।
କହିଲେ 25% ଆଇନି ଚାଉଳ।
ଆମେ ଆଇଲୁ ଏଠୁ ଆପଣ।
ଯାହାର ଅଭିଯୋଗ ନେଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ପାଖରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଗ୍ରାମବାସୀ। ସେପଟେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ରାସନ ସାମଗ୍ରୀରୁ ଚାଉଳ କଟାଯିବାର ସେମିତି କିଛି ବ୍ୟବଧାନ ନାହିଁ ବୋଲି ସେ କହିଛନ୍ତି।
ଡାଇରେକ୍ସନ୍ ଦେଇଛୁ, ସେମାନେ କିଛି ଚାଉଳ କିଛି କଟିଂ ହେବନି। କିନ୍ତୁ ମେନ୍ ହେଉଛି ସେ ଲୋକ କହିବା ମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ କହୁଛନ୍ତି ଯେ ସିଏ ଆମକୁ ଠିକ୍ସେ ବିହେଭ୍ କଲାନି ଆଉ ମ୍ୟାଡ଼ାମ୍ ଆମ ଗାଁକୁ ନ ଦେଇକିରି ଆଉ ପାଖ ଗାଁଟାକୁ ଦେଇଛି, ଦୁଇଟା ଗାଁକୁ। ତାଙ୍କର କ'ଣ ପଲିଟିକାଲ୍ ଇସ୍ୟୁ ଅଛି, ଆମେ ସେ କଥା ଜାଣିନୁ। କିନ୍ତୁ ଆମର ଏବେ ଯାଇଛି 75% ଚାଉଳ ଯାଇଛି, ଆଉ 25% ଚାଉଳ ଗଲେ ଯାଇକି ଯେତିକି ଲୋକ ଅଛନ୍ତି, ନେକ୍ସଟ ଯେଉଁ 25% ଚାଉଳ ଯିବ, ସେଇମାନଙ୍କୁ ଦିଆହେବ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ 200 ଗ୍ରାମ ଲେଖେ ଅଭିଯୋଗ ଆସିଛି, 200 ଗ୍ରାମ ପ୍ରତି 5 କେଜିରେ କାଟୁଛନ୍ତି, କ'ଣ କହିବେ?
ନାଇଁ, ସେମିତି ଆମେ ତାଙ୍କୁ ଡାଇରେକ୍ସନ୍ ଦେଇଛୁ, ସେ କିଛି କାଟିବନି କି ସିଏ କହୁଛି ମୁଁ ସେ ଲୋକମାନଙ୍କୁ ଦେଇନି, ମୁଁ ସେ ପାଖ ଦୁଇଟା ଗାଁକୁ ଲୋକଙ୍କୁ ଦେଇଛି। ଏମାନଙ୍କର ଗୋଟେ କ'ଣ ପଲିଟିକାଲ ଇସ୍ୟୁ ଅଛି ବୋଲି ସେମାନେ ଏମିତି ଅଭିଯୋଗ କରୁଛନ୍ତି ବୋଲି ସେ ଡିଲର କହୁଛି। ମୁଁ ତଥାପି ସେ ଡିଲରକୁ କହିଛି ଗୋଟେ ଲିଖିତ ଆକାରରେ ଦିଅ ଯେ ତମେ ସେମାନଙ୍କୁ ଦେଇଛ କି କାଟିକିରି। ନା ନାଇଁ, ମୁଁ କାଟିକିରି ଦେଇନି, ମୁଁ କିଛି ବି ଦେଇନି, ମୋ ପାଖ ଦୁଇଟା ଗାଁ ଲୋକଙ୍କୁ ଦେଇଛି। 75% ଚାଉଳ ଆସିଛି, ସେ ପାଖ ଗାଁ ଦୁଇଟାଙ୍କୁ ଦେଇଛି, ଆଉ ଏ ଗାଁକୁ ମୁଁ ନେକ୍ସଟ 25% ଆସିଲେ ଦେବି। ମୁଁ ବି ତାଙ୍କୁ ସେ ଲୋକମାନଙ୍କୁ କମିଟମେଣ୍ଟ କରିଛି, ନେକ୍ସଟ ଟାଇମ୍ ଯେତେବେଳେ ବଣ୍ଟା ହେବ 25% ମୋ ପ୍ରେଜେଣ୍ଟ ହିଁ ବଣ୍ଟା ହେବ, କିଛି କଟିଂ ନାହିଁ।
ତାପରେ ଆମେ ଡିଲର ପାଖକୁ ସବୁ ଲେଡ଼ିଜ୍ ମାନେ, ମା ମାନେ, ଭଉଣୀମାନେ ସମସ୍ତେ ଆମେ ଚାଉଳ ପାଇଁ ଯାଇଥିବାରୁ ତାପରେ ଚାଉଳ 5 କେଜିରେ 200 ଗ୍ରାମ ଚାଉଳ କାଟା ଯାଉଛି। ଆମେ ଅଭିଯୋଗ କରିବାରୁ ଆମ ଗାଁ ଡିଲର କଲେ ରମେଶ ଚନ୍ଦ୍ର ସାହୁ, ତମେ ଯେଉଁଠିକି ଯିବା ଅଭିଯୋଗ କରିବା କଥା କର, ଆଉ ତମେ ସବ୍ କଲେକ୍ଟର ପାଖକୁ ଯାଅ କି କଲେକ୍ଟର ପାଖକୁ ଯାଅ, ଆଉ ମୋର କିଛି ଆପତ୍ତି ନାହିଁ। ତାପରେ ସପ୍ଲାଇ ଅଫିସର ଠିକି ମୁଁ ନିଜେ ଫୋନ୍ କଲି। ସପ୍ଲାଇ ଅଫିସର କହିଲେ ତମେ ଆସ ସବ୍ କଲେକ୍ଟର ପାଖକୁ। ଆମେ ଆଜି ସବୁ ମା ମାନେ, ଭାଇମାନେ, ମଉସା ମାନେ ସବୁ ଆସିଛୁ।
ତେବେ କେଉଁଦିନ ଏହି କଟନୀ ଛଟନୀ ସମସ୍ୟାରୁ ଗରିବ ହିତାଧିକାରୀ ନିସ୍ତାର ପାଇବେ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।